ସରପଞ୍ଚଙ୍କ ବିତଣ୍ଡା ଯୁକ୍ତି, ଏତେ ସଂଖ୍ୟକ ପ୍ରବାସୀ କ୍ୱାରେଣ୍ଟାଇନ ସେଣ୍ଟରକୁ ଆସିବେ ବୋଲି ଜାଣିନଥିଲୁ, ସେଥିପାଇଁ ଆବଶ୍ୟକୀୟ ସରଞ୍ଜାମ ନାହିଁ। ଏହା ହେଉଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧିପୁର ସରପଞ୍ଚଙ୍କ ବୟାନ। ପଞ୍ଚାୟତରେ ପ୍ରବାସୀ ଆସି ପହଞ୍ଚିଥିବା ବେଳେ ଏନେଇ ସରପଞ୍ଚଙ୍କ ନିକଟରେ ଖବର ନାହିଁ। ଆଉ ପଚାରିବାରୁ ସରପଞ୍ଚ କହୁଛନ୍ତି, ଗ୍ରାମବାସୀ ଖବର ପହଞ୍ଚାଇଲେ ତ ଜାଣିବୁ। ଶୁଣନ୍ତୁ କଣ କହୁଛନ୍ତି ସରପଞ୍ଚ ସନ୍ଧ୍ୟାରାଣୀ ମହାନ୍ତି।
ହଠାତ୍ ସେମାନେ ଆସିକି ଏତେ ସଂଖ୍ୟାରେ ପହଞ୍ଚିଗଲେ ଯେ ଆମକୁ ବିନା ଇନଫର୍ମେସନରେ। ତେଣୁ ଯେଉଁ 10 ଜଣ ଏଠି 54 କାପାସିଟି ରଖିଲା ପରେ ଯେଉଁ 10 ଜଣ ଦୋବଣ୍ଡିଆ ଗଲେ, ତାଙ୍କ ପାଇଁ ବେଡ଼୍ ସରଞ୍ଜାମ ପୁଣି ରାତି 9ଟା ସୁଦ୍ଧା ଆଣିକି ପହଞ୍ଚାଇ ଦେଲୁ। ତେଣୁ ତାଙ୍କୁ ବେଡ଼୍ ଗଦି ସବୁ ଦିଆହେଇଯାଇଛି। ଏତେ ସଂଖ୍ୟାରେ ସବୁଆଡ଼େ ଅଲ୍ ଓଡ଼ିଶା ସାରା ଏ ପ୍ରୋଗ୍ରାମ୍ ଚାଲିଲା। ତେଣୁ ଏତେ ସଂଖ୍ୟାରେ ବେଡ଼୍ ଯୋଗାଡ଼ ହୋଇପାରିଲାନି। ତେଣୁ ସେମାନେ କହିଲେ, ଯେଉଁଟା ଫାଷ୍ଟ ସେଣ୍ଟର କରିଛ ସେଇଟା ଆଗେ ଫିଲ୍ଅପ୍ ହେଇଯାଉ। ଏକାଥରେ ତ ସବୁ ଯାକ ଶ୍ରମିକ ଆସିବେନି, ଆସ୍ତେ ଆସ୍ତେ ଆସିବେ। କିନ୍ତୁ ହଠାତ୍ ସମସ୍ତେ ଆସିକି ଏମିତି ପହଞ୍ଚିଗଲେ। କି ଆମକୁ ତ ସେଇଟା ଜଣେଇ ନାହାନ୍ତି ନା, ଆମକୁ ତ ସେମାନେ ଜଣେଇ ନାହାନ୍ତି। ଗାଁ ଲୋକ ନିହାତି ଆମକୁ ଜଣେଇବା କଥା ସରପଞ୍ଚ ହିସାବରେ ଯେ ଏଇଠି ଏଇ ଜାଗାରେ ଏଇ କାମ ହେଉଛି କି ଏଇଟା ହେବ। ସେଇଟା ଜଣେଇଲେ ସିନା ଆମେ ତାର ସାଙ୍ଗେ ସାଙ୍ଗେ ପଦକ୍ଷେପଟା ନେବୁ। ସେମାନେ ଜଣେଇବା ପୂର୍ବରୁ ସବୁ କରିଦେଉଛନ୍ତି ନା। ତେଣୁ କ'ଣ କରିଥିବେ ମୁଁ ସେଇଟା ବିଷୟରେ ଅବଗତ ନାହିଁ।
ପୁଣି ପଦାରେ ପଡ଼ିଲା କ୍ୱାରେଣ୍ଟାଇନ ବ୍ୟବସ୍ଥାର ବାସ୍ତବ ଚିତ୍ର। କେଉଁଠି ଖାଇବାକୁ ମେଞ୍ଚାଏ ଦିଆଯାଉଛି ତ କେଉଁଠି କେଞ୍ଚାଏ। ସେହିପରି କେଉଁଠି ଟୋପାଏ ପାଣି ମିଳୁନି ତ ଅନ୍ୟ କେଉଁଠି ଭଙ୍ଗା ଘର। ଆଉ ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ପ୍ରବାସୀ। ଏହା ହେଉଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧିପୁର ପଞ୍ଚାୟତର ଦୋବନ୍ଧିଆ ଗାଁର ଦୃଶ୍ୟ। ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରକୁ 10ରୁ ଅଧିକ ପ୍ରବାସୀ ଆସିଥିବା ବେଳେ ବାହାରେ ଠିଆ ହୋଇ ରହିଲେ 4 ଘଣ୍ଟା। ସରପଞ୍ଚଙ୍କ ନିକଟକୁ ବାରମ୍ବାର ଫୋନ କରିଥିଲେ ମଧ୍ୟ ସେ ଫୋନ ଉଠାଇ ନଥିଲେ। ପଞ୍ଚାୟତକୁ 200ରୁ ଅଧିକ ପ୍ରବାସୀ ଫେରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ ସଙ୍ଗରୋଧରେ କ୍ଷମତା ରହିଛି 120। ଏବେ ପଞ୍ଚାୟତକୁ 64 ଜଣ ଫେରିଥିବା ବେଳେ ଏହି କେନ୍ଦ୍ରରେ କେବଳ 54 ଜଣଙ୍କୁ ରଖାଯାଇଛି। ଅନ୍ୟ 10 ଜଣ ଦୀର୍ଘ ସମୟ ବାହାରେ ଅପେକ୍ଷା କରିବା ପରେ ସେମାନଙ୍କୁ ଅନ୍ୟ ଏକ ସଙ୍ଗରୋଧ ଗୃହକୁ ପଠାଯାଇଛି। ଏଭଳି ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବିଜେପି ନେତା ଓ ୱାର୍ଡ ମେମ୍ବର।
ପ୍ରକୃତରେ ଆମର ଯେଉଁ ସ୍କୁଲ ଆମର ଇନଚାର୍ଜ ଅଛନ୍ତି ହେଡ଼ମାଷ୍ଟର, ତାଙ୍କୁ ଆମେ ପଚାରିଥିଲୁ। ପଚାରିଲା ବେଳକୁ କିନ୍ତୁ ପ୍ରକୃତରେ ସାର୍ ନିଜେ କହିଲେ ଯେ ଏଠି କିଛି ଆସିନାହିଁ, କିନ୍ତୁ ଆସୁଛି। କିନ୍ତୁ ତା ପୂର୍ବରୁ ପିଲା ଆସି 3 ଘଣ୍ଟା ପଦାରେ ଆମର ଠିଆ ହେଇଥିଲେ। ତା ସତ୍ତ୍ୱେ ବି ଆମର ସେଠି ଏଠି କିଛି ଲୋକ ଆମକୁ ବିରୋଧ କରିଥିଲେ, ଆମ ସାଙ୍ଗରେ ଝଗଡ଼ାଝାଟି ବି କରିଛନ୍ତି। ଏଇ ପ୍ରକାର ଅବସ୍ଥା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୁରା ମାନେ ଇନଭର୍ଟର ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ତାଙ୍କୁ ସାବୁନ ଫାବୁନ ଭଲ ମନ୍ଦ ଗୁଡ଼ା କିଛି ନାହିଁ। କାଲି ରାତି ବହୁତ ଡେରିରେ ଆଇଲା ଆମର ଫ୍ଲାଟ୍ଟା, କିନ୍ତୁ ଖଟ ଫଟ ତାଙ୍କ ଆସିନି। ଏଇବାର ଅବସ୍ଥା। ଆମେ ପ୍ରଶାସନ ଜଣାଉଛୁ ଯେ ତୁରନ୍ତ ପଦକ୍ଷେପ ନେଇ କେମିତି ପିଲା ଆମର ସୁବିଧା ରହିବେ, ସେ ସବୁ ତାଙ୍କ ସୁବିଧା ଏଠି କରାଯାଉ।
ଅସୁବିଧା, ଲାଇଟ୍ ବ୍ୟବସ୍ଥା ନାହିଁ, ଇନଭର୍ଟର ବି ବ୍ୟବସ୍ଥା ନାହିଁ ସାର୍। ଖଟିଆ ଚେୟାର ଫେୟାର ଏଗୁଡ଼ା ବି ପଡ଼ିବା ନାହିଁ। ଛୁଆମାନେ ଶୋଇବାକୁ ବହୁତ ଅସୁବିଧା ଭୋଗୁଛନ୍ତି। ଖାଇବା ବ୍ୟବସ୍ଥା ବି ନାହିଁ, ତାର ବ୍ୟବସ୍ଥା କିଛି ନାହିଁ। ଆଉ ସେମିତି ଆସି ତଳେ ଶୋଇଲେ ରାତି 12ଟା ଯାକେ। ଆଉ 12ଟା ପରେ ସେଇଠୁ ତାପରେ ଚେୟାର ଫେୟାର ଖଟିଆ ଫଟିଆ ଆସିଲା। ଆଉ ଆର ସୁବିଧା କିନ୍ତୁ କରାଯାଉ।
କ୍ୱାରେଣ୍ଟାଇନ ସେଣ୍ଟରରେ ଅବ୍ୟବସ୍ଥା। ସରକାର ଏଥିପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ମାତ୍ର ସଙ୍ଗରୋଧ କେନ୍ଦ୍ରର ଅବ୍ୟବସ୍ଥା ନେଇ ସରପଞ୍ଚଙ୍କ ଆଡ଼କୁ ଉଠୁଛି ଅଙ୍ଗୁଳି। କଟକ ମାହାଙ୍ଗାରୁ ଶିବାନୀ କୁମାର ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।